ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି। ଆସନ୍ତୁ ଦେଖିବି ବ୍ଲଗ୍ର ସବୁ କ'ଣ ହେଉଛି। ତ ଏବେ ଆମେ ଯାଉଛୁ କେଉଁଠି, ମୁଁ ସେଇ କଥା ବି କହିବି, କାହିଁକିନା ଆମର ଏଥର ହେଉଛି ଲାଷ୍ଟ ପୂଜା। ତ ଆମେ ଫାଷ୍ଟ ଯାଉଛୁ ଏବେ ବାଲୁଆ ପୂଜା କରିବା ପାଇଁ। ଦେଖନ୍ତୁ କେତେ ପିଲା ଆମର, ସମସ୍ତେ ବାଲ୍ଟି ମଗ ସବୁ ଧରିକି ଚାଲିଲେ ବାଲୁଆ ପୂଜା କରିବା ପାଇଁ। ମୁଁ ବି ତାଙ୍କ ପଛେ ପଛେ ଯାଉଛି ଭିଡ଼ିଓ ଫିଡ଼ିଓ କରି କରି। ଦେଖନ୍ତୁ ଆମେ କେଉଁ ଜାଗାରେ କ'ଣ କରୁଛୁ ବାଲୁଆ ପୂଜା, ସେଇ ଜାଗା ବି ଆପଣମାନଙ୍କୁ ଦେଖେଇବି। ତ ସମସ୍ତେ ଆସି ଏଇଠି ଆମେ ପହଞ୍ଚି ଗଲୁଣି ଯେଉଁଠି ଆମେ ବାଲୁଆ ପୂଜା କରୁ। ତ ଦେଇ ଏଥର ନୂଆ ବାହା ହେଇ, ତ ସେଇଟା ସେ ଲାଷ୍ଟ ଥର ଆସି ଏଇଠି ବାଲୁଆ ପୂଜା କରିବା ପାଇଁ। କହୁଛି ମୋ ଭିଡ଼ିଓ କଲା ହେଲେ ମୁଁ ତା ଭିଡ଼ିଓଟା ବ୍ଲଗ୍ରେ ନେଇ ଆସୁଛି। ତ ସେ ତାର ବାଲୁଆ ପୂଜା କରୁଛି, ଆମେ ସମସ୍ତେ ଏଇଠି ବସିଛୁ। ତ ବାଲୁଆ ପୂଜା ଆମର ଏଇଠି ସରିଯାଇଛି। ଏବେ ସମସ୍ତେ ଆମେ ଫଟୋ ଫଟୋ ସବୁ ଉଠେଇକି ଏବେ ଯାଉଛୁ ଆମେ ଘରକୁ। ତ ଘରକୁ ଆମେ ଯିବା ବାଟରେ ସମସ୍ତ ରାସ୍ତାରେ ସମସ୍ତେ ଯାହା ଯିଏ ଯାଉଛନ୍ତି, ଆମେ ତାଙ୍କୁ ସବୁ ଭୋଗ ଫୋଗ ସବୁ ଦେଇକି ଯାଉଛୁ। ତ ଏଇଠି ଭାଉଜ ପୂଜା କରୁଥିଲେ, ମୁଁ ବ୍ଲଗ୍ କରି କରି ଯାଉଥିଲି, ମୋତେ ଦେଖି ହସୁଥିଲେ ବୋଲି ମୁଁ ତାଙ୍କୁ ବି ବ୍ଲଗ୍ରେ ନେଇ ଆସିଛି। ତ ଘରକୁ ଆସିଲା ବେଳକୁ ଏଠି ମମି ଆଉ ବୋଉ ପିଠା କରୁଥିଲେ, କାହିଁକିନା ଆମର ଖରାବେଳିଆ ଟାଇମ୍ଟା ପିଠା ଭୋଗ ହୁଏ ମାଆଙ୍କ ପାଖରେ, ସେଥିପାଇଁ ସେ ପିଠା ଫିଠା କରୁଥିଲେ। ତାଙ୍କର ପିଠା ହେଇସାରିଥିଲା, ସେଥିପାଇଁ ମୁଁ ନେଇ ଆସିଥିଲି ମାଆଙ୍କ ପାଖରେ ପୂଜା କରିବା ପାଇଁ। ତ ବର୍ଷା ବହୁତ ଜୋରରେ କାଚୁଛି, ପିଲା ସବୁ ଓଦାପଟା ହେଇକି ଆସୁଛନ୍ତି ପୂଜା କରିବେ ବୋଲି। ତ ସବୁ ପିଲା ଏଇଠି ଆମେ ପହଞ୍ଚି ଗଲୁଣି। ତ ସମସ୍ତେ ଏଇଠି ମିଶିକି ଏଇଠି ପିଠା ଭୋଗ ମାଆଙ୍କୁ ଏବେ ପୂଜା କରୁଛୁ। ଯେତିକି ପିଲା ଆମେ କରୁ, ସମସ୍ତେ କୁହାହେଇଥିଲା ଖରା ପଳେଇ ଆସିବ, ପିଠା ଭୋଗ ହେବ। ସମସ୍ତେ ଆସିଥିଲେ ଏଇଠି, ପିଠା ଫିଠା ଭୋଗ ସରିଲାଣି। ତ ପିଲାର ସବୁ ନିଜ ନିଜ ଟାଟିଆ ଧରିକି ଚାଲିଲେଣି ଘରକୁ। ବର୍ଷା ହେଉଥିଲା, ସେଥିପାଇଁ ଆମେ ଓଦା ପଟା ହେଇ ଗଲୁ ଘରକୁ। ତ ମୁଁ ଘରକୁ ଆସି ଯେତିକି ଘର କାମ ଥିଲା ସବୁ ସରେଇକି ପୁଣି ଯାଉଛି ମାଆଙ୍କ ପାଖକୁ। ଆସନ୍ତୁ ଦେଖିବେ ଆମର ସବୁ କେମିତି କ'ଣ ହେଉଛି ସଜାସଜି ମାଆଙ୍କ ପାଖରେ। ମୁଁ ଆପଣମାନଙ୍କ ସହିତ ଦେଖେଇବି କେମିତି କ'ଣ ଆମର ପୂଜା, ଲାଷ୍ଟ ଥର ପୂଜା ଏଠି ହେଉଛି। ଏଠି ମାଇକ୍ ଫାଇକ୍ ସବୁ ଆସି ସାରିଲେଣି। ଏ ଦାଦା, ମୋ ଭାଇ ହେରିକା ସବୁ ଏଇଠି ସଜାସଜି କରୁଛନ୍ତି। ଆମେ ସମସ୍ତେ ଆସିକି ଏଠି ବେଲୁନ ଫେଲୁନ ଫୁଙ୍କିକି ଏବେ ମାଆଙ୍କ ପାଇଁ ଫୁଲ ଗୁନ୍ଥୁଛୁ। ଫୁଲ ହେରା ବହୁତ ଆସିଥିଲା, ସେଥିପାଇଁ ଆମେ ଫୁଲ ହେରା ସବୁ ଗୁନ୍ଥୁଛୁ ସମସ୍ତେ ମିଶିକି। ସେପଟେ ସବୁ ବେଲୁନ ସବୁ ପଡ଼ିଛି, ଛୁଆମାନେ ସବୁ ଖେଳୁଛନ୍ତି। ତ ଏପଟେ ସବୁ ସଜାସଜି ଆମର ଚାଲିଛି। ତ ମୁଁ ଆଉ ଅଧା ବ୍ଲକ୍ ଆଣିପାରିଲିନି, ତ ସେଥିପାଇଁ ମୁଁ ଏଇଠୁ ବ୍ଲଗ୍ଟା ପୁଣି ଷ୍ଟାର୍ଟ କରୁଛି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଭାଇମାନେ ସବୁ ସଜେଇଛନ୍ତି ଆମ ମାଆଙ୍କୁ ପୁରା। ତ ଆମେ ଫୁଲ ଫୁଲ ଯେତିକି ହାର ଫାର କରିଥିଲୁ, ଆଣିକି ଏଇଠି ମାଆଙ୍କ ପାଖରେ ଏଇଠି ଆମେ ଲଗେଇ ଦେଉଛୁ ସବୁ ହାର ସବୁ ଯେତିକି ସବୁ କରିଥିଲୁ। ପୁଣି ଅଧା ବି ହାର କିଣା ହେଇକି ଆସିଥିଲା। ତ ଏଇଠି ମାଆଙ୍କ ପାଖରେ ଏଇଠି ଆମେ ସମସ୍ତେ ଏଇଠି ଲଗେଇ ଦେଉଛୁ। ତ ସବୁ ସରିଲା ପରେ ଆମର ଏଇଠି ସନ୍ଧ୍ୟାବେଳେ ଯେଉଁ ପୂଜା ହୁଏ, ସେ ପୂଜା ବି ଆମର ହେବ, କାହିଁକିନା ଟିକେ ଡେରି ହେଇଗଲା ଏଥରକ। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଟିକେ ଆମେ ଏଇଠି ସରେଇ ଦେଉଛୁ। ତ ସମସ୍ତେ ଏଇଠି ଲାଗି ପଡ଼ୁଛୁ ମାଆଙ୍କର ସବୁ ସଜାସଜି କରିବା ପାଇଁ। ତ ଟିକେ ଏଥର ଲାଷ୍ଟ ଥର ପୂଜା ବି ଟିକେ ଡେରି ହେଇଗଲାଣି, କାହିଁକିନା ବହୁତ ଟାଇମ୍ ବି ହେଇଗଲାଣି, କାହିଁକିନା ବହୁତ ଆଗକୁ ବି ବହୁତ ଭସାଣି ଫସାଣି ହେବାର ଅଛି। କାହିଁକିନା ଆମେ ଟିକେ ଡେରିରେ ବି ଆସିଲୁ, କାହିଁକିନା ସଜାସଜି ଆମର ସରିନଥିଲା, ସେଥିପାଇଁ ଆମେ ଟିକେ ଲେଟ୍ରେ ଆସିଲୁ। ତ ଆମେ ସମସ୍ତେ ମିଶିକି ଜଲ୍ଦି ଜଲ୍ଦି ଏଠି କାମ ସବୁ ସରେଇ ଦେଉଛୁ, କେମିତି ଜଲ୍ଦି ଜଲ୍ଦି ସରିଗଲେ ବହି ବୋଲା ଷ୍ଟାର୍ଟ ହେବ। ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ୁଛୁ ସବୁ ମାଆଙ୍କୁ ସଜେଇବାରେ। ତ ମାଆଙ୍କୁ ଏଇଠି ସଜାସଜି ଆମର ସମସ୍ତେ କରୁଛୁ ମିଶିମାଶି। ସବୁ ଦେଇ ଘର ସେପଟେ ସବୁ ଦୀପ ଫିପ ସବୁ ସଜାସଜି ଏଇଠି କରି ଆଣୁଛନ୍ତି। ତ ଏଇଠି ମାଆଙ୍କ ପାଖରେ ଆମେ ଦୁଇ ଜଣ ଏଇଠି ସଜାସଜି, କାହିଁକିନା ଆଗପଟେ ଯେତିକି କାମ ଅଛି, ପୁଣି ଆହୁରି ପଛପଟେ ସେତିକି କାମ ଫାମ ଅଛି। ତ ଏଇଠି ସଜାସଜି ହେଇସାରିଲା ପରେ ଆମେ ସମସ୍ତେ ମିଶିକି ଏଇଠି ମାଆଙ୍କୁ ସନ୍ଧ୍ୟା ଯେଉଁ ପୂଜା ହୁଏ, ସେଥିପାଇଁ ଆମେ ମାଆଙ୍କୁ ଏଇଠି ପୂଜା ପୂଜି ସମସ୍ତେ ମିଶିକି କରୁଛୁ। ତ ଦେଇ ହେରା ସବୁ ଦୁଇ ଜଣ ଦେଇ ଆମର ବାହା ହେଇଥିଲେ ନୂଆ କରି, ସିଏ ଏଥର ଆଇଛନ୍ତି ପୂଜା କରି, ଲାଷ୍ଟ ଥର ପୂଜା ବୋଲି ସମସ୍ତେ ମିଶିକି କରୁଛୁ। ତ ସମସ୍ତେ ଏଇଠି ଭୋଗରାଗ ସମସ୍ତେ ଦେଇସାରିଲେଣି। ଭୋଗରାଗ ଏଇଠି ସମସ୍ତେ କୋରା କରି ଏବେ ସବୁ କରିବେ, ସବୁ ସଜାସଜି କରି ଥୋଉଛନ୍ତି। ତ ଏଇଠି ବହି ବୋଲା ଆମର ଷ୍ଟାର୍ଟ ହେଇଗଲାଣି। ଦେଇ ଘର ସମସ୍ତେ ମିଶିକି ଏଠି ବହି ଫହି ସବୁ ବୋଲୁଛନ୍ତି। ଦେଖନ୍ତୁ କେମିତି କ'ଣ ସଜା ହେଇଛି, କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠି ଦେଖନ୍ତୁ, ଆମେ ପୂଜା କଲା ଟାଇମ୍ରେ ଗୋଟେ ଭସାଣି ଆସୁଛି, କାହିଁକିନା ଆଜି ବହୁତ ସାରା ଭସାଣି ହେବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭସାଣି ଫସାଣି ଆମ ଗାଁରେ ହେଉଛି। ଆପଣମାନେ ବି କହିବେ ତୁମ ଗାଁରେ କେମିତି କ'ଣ ଭସାଣି ଫସାଣି ସବୁ ହେଉଛି। ତ ଦେଖନ୍ତୁ କେମିତି କ'ଣ ସବୁ ଆସୁଛନ୍ତି ଭସାଣି ଫସାଣି କରିକି। ଆମର ସେପଟେ ତ ହେଇନି, ସରିନି, ଆଉ ସରିଲା ପରେ ଯାଇକି ଆମର ଷ୍ଟାର୍ଟ ହେବ। ଏଇ ଏବେ ଦେଖନ୍ତୁ ଆଙ୍କର ସବୁ କେମିତି କ'ଣ ହେଉଛି।
ଭସାଣି ଆମର ଯାଇସାରିଛି, ସମସ୍ତେ ମିଶିକି ଏଠି ନଡ଼ିଆ ଫଡ଼ିଆ ସବୁ କୋରା କରି କରି କଟାକଟି କରୁଛନ୍ତି। କଟାକଟି କରିସାରିଲା ପୁଣି ଗୋଟେ ନୂଆ ପୁଣି ଗୋଟେ ଭସାଣି ପଳେଇ ଆସିଲା। ପୁଣି ଆମେ ଆସିଲୁ ଦେଖିବା ପାଇଁ, କାହିଁକିନା ଆଜି ବହୁତ ସାରା ଭସାଣି ଆମ ଗାଁରେ ହେବ। ସେଥିପାଇଁ ଗୋଟା ପରେ ଗୋଟାଏ ସେମିତି ଚାଲି ରହିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମ ଗାଁରେ ସବୁ ଭସାଣି ଫସାଣି କରୁଛନ୍ତି। ସେ ସବୁ ଭସାଣି ହେଇସାରିଲା ପରେ ଏଇଠି ଆମର ପୂଜା ଏଇଠି ଷ୍ଟାର୍ଟ ହେଲା, କାହିଁକିନା ସବୁ କାମ ଆମର ଏଇଠି ସରିଯାଇଛି। ତ ଆପଣମାନେ ଦେଖନ୍ତୁ ଆମ ପୂଜା ଏଇଠି କେମିତି କ'ଣ ହେଉଛି। ଏଠି ଆମର ପୂଜା ସରିଯାଇଛି। ତ ଏବେ ଆମ ଭସାଣି ଚାଲିବ। ତ ଆପଣମାନେ ଦେଖିବେ ଆମ ଭସାଣି ସବୁ କେମିତି କ'ଣ ହେଉଛି। ତ ମୁଁ ଏବେ ମାଆଙ୍କୁ ଆଣିକି ଗାଡ଼ିରେ ରଖୁଛନ୍ତି, ସବୁ ନେଇକି ଯିବୁ ଆମେ ଭସାଣି କରିବୁ ଗାଁରେ। ଦେଖନ୍ତୁ କେମିତି କ'ଣ ସଜାସଜି ସେ ସେପଟେ କରୁଛନ୍ତି। ତ ଏପଟେ ସବୁ ମାଇକ୍ ଫାଇକ୍ ସବୁ ଲାଗୁଛି, ଡିଜେ ଫିଜେ ସବୁ ବାଜିବ। ତ ଆମେ ସମସ୍ତେ ସବୁ ଯିବୁ। ବେଲୁନ୍ ଫେଲୁନ୍ ଏଠି ମାଆଙ୍କ ପାଖରେ ସବୁ ଲଗାଉଛନ୍ତି। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ସମସ୍ତେ ଜଣେଇବେ। ସଜାସଜି ଆମର ଏସବୁ ଚାଲିଛି। ତ ସଜାସଜି ଆମର ସରିଲା, ସରିଗଲାଣି। ତ ଏଠି ସମସ୍ତେ ଆମେ ଯାଉଛୁ ଭସାଣି ଫସାଣି କରିବା ପାଇଁ। ଦେଖନ୍ତୁ କେମିତି କ'ଣ ଆଉ ସବୁ ପିଲା ସବୁ ନାଚୁଛନ୍ତି। ଆମେ ସବୁ ତାଙ୍କ ପଛେ ପଛେ ବି ଯାଉଛୁ। ଏଇଠି ଏଠି ଆମ ଭସାଣି ସରିଯାଇଛି। ଏବେ ମାଆଙ୍କୁ ଏବେ ଆଣିଛୁ ଆମେ ବିସର୍ଜନ କରିବା ପାଇଁ। ସମସ୍ତେ ସବୁ ଆସିଛନ୍ତି। ଦେଖନ୍ତୁ ଆମ ବିସର୍ଜନ କେମିତି କ'ଣ ହେଉଛି।
ଝୁଅ ଦେଇରା କତିକି।
ଶାଢ଼ୀ ପିନ୍ଧେ ସବୁ ମତେ ବୁଲିଲେ ମୋ ମା ଘରେ ନେଇଗଲେ ନାଚିଥାନ୍ତେ।
ଦେବେ ଠାକୁର ଖାଇବା ଖବର ଦେଇଯିବ ନା।
ଲଗାଅ, ମୁଁ ଟଲି ଧରିଛି, ଗଳି ପଡିବ। ଏଇଟା ବିଲା ନଣ୍ଡଟା ଦିଅ।
ଏଇଟା କଣ ଭସାଣି? ହଉ, ପକା ପକା।
କଣ ତୁ ଦେଖ, ଦେଖିଲେ ଦେଖିବନି ତୁ, ତୋ ମୁହଁ ଦେଖାଉଛି।
ସେଇ ତଳେ ମାରି ଦେଖେଇଛି ଦେ।
ବାଲି ଫାଲି ଦେଖି।
ତମେ ସବୁ ଛୋଟେ ଛୋଟେ ଜଣେ ଯୋଉ ତମେ ସବୁ ଗୋଟେ ଛୋଟେ ବଡ ବଡ, ତମେ ଛୋଟେ ଫୋପାଡ଼ି ଦିଅ, ଆମେ ଖୋଲି ଫୋପାଡ଼ି ଦଉଛୁ।
ସବୁ କରୁଥିଲ। ଏ ଛୁଆ, ଗଳି ପଡିବ, ଗଳି ପଡିବ।
ଛୋଟେ ଗୋଟେ ଗୋଟେ ଫୋପାଡ଼ି ଦିଅ। ଏଇ ଛୁଆ, ସେପଟେ କିଏ ସବୁ ଆଡକୁ।
ଏ ଝୁଅ ଟିଙ୍କୁ ଦିଶା ଅନା।
ଯଦି ମୋ ବ୍ଲଗ୍ଟା ଭଲ ଲାଗିଥିବ ତ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।